ପାଇଁ ବଢ଼ିଲା ଅଡୁଆ। ପୀତବାସ ପଣ୍ଡା ହତ୍ୟା ମାମଲାରେ ହାଇକୋର୍ଟ ଖପ୍ପା ହୋଇଛନ୍ତି ଆଉ ବ୍ରହ୍ମପୁର ଏସ୍ପିଙ୍କ ମନ୍ତବ୍ୟ ପାଇଁ କୋର୍ଟ ଜବାବ ତଲବ ମଧ୍ୟ କରିଛନ୍ତି। ହତ୍ୟାକାଣ୍ଡ ପଛରେ ନିର୍ବାଚନୀ ମାମଲାକୁ ଯୋଡ଼ିଥିଲେ ଏସ୍ପି। ଯେତେବେଳେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରାଯାଉଥିଲା, ଯେତେବେଳେ ହତ୍ୟାକାଣ୍ଡରେ ଗିରଫଦାରୀ ପରେ ଏସ୍ପି ଗଣମାଧ୍ୟମ ଆଗରେ ସବୁ କଥା ବା ବିବରଣୀ ରଖୁଥିଲେ, ସେତେବେଳେ ନିର୍ବାଚନୀ ମାମଲାକୁ ତାଙ୍କ କଥାରେ କହିଥିଲେ। ବିଚାରାଧୀନ ମାମଲାରେ କାହିଁକି ଏସ୍ପି ମନ୍ତବ୍ୟ ଦେଲେ? ଏସ୍ପି ଶ୍ରବଣା ବିବେକ ଏମ୍କୁ ହାଇକୋର୍ଟ ଏନେଇ ଜବାବ ତଲବ କରିଛନ୍ତି। ଆସନ୍ତା 7 ତାରିଖ ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ହୋଇଛି। ନଭେମ୍ବର 7ରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ହାଇକୋର୍ଟ ଏବେ ବ୍ରହ୍ମପୁର ଏସ୍ପିଙ୍କୁ ଜବାବ ତଲବ କରିଛନ୍ତି। ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଯେତେବେଳେ ଗିରଫଦାରୀ ହେଲେ, ଅନେକ ଅଭିଯୁକ୍ତଙ୍କୁ ଏ ଘଟଣାରେ ଗିରଫ କରାଗଲା ଏବଂ ପୁରା ଘଟଣାର ପ୍ଲଟ୍ କ'ଣ ଥିଲା, ପୁରା ଘଟଣା କେମିତି ହୋଇଥିଲା, ୟା ପଛର ଉଦ୍ଦେଶ୍ୟ କ'ଣ ଥିଲା, କେଉଁମାନେ ସବୁ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ଏ ପ୍ଲଟ୍ ରଚନା କରିଥିଲେ, ଏ ସବୁକୁ ବିବରଣୀ ବା ଏ ସବୁର ତଥ୍ୟ ସମସ୍ତଙ୍କ ଆଗରେ ରଖିଥିଲେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। କିନ୍ତୁ ସେହି ସମୟରେ ନିର୍ବାଚନୀ ପ୍ରସଙ୍ଗ କଥା ଉଠାଇଥିଲେ, ଯେଉଁ ନିର୍ବାଚନୀ ମାମଲା ଯୋଡ଼ିଥିଲେ ତାହା ହାଇକୋର୍ଟରେ ବିଚାରାଧୀନ ଅଛି, ତେଣୁ ଏ ବିଚାରାଧୀନ ମାମଲାରେ କେମିତି ମନ୍ତବ୍ୟ ରଖିଲେ ତାକୁ ନେଇ ହାଇକୋର୍ଟ ଖପ୍ପା ହୋଇଛନ୍ତି। ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମର senior special correspondent Navesh Mohanty. Navesh, Brahmapur SP ଯେତେବେଳେ ଏ ଘଟଣାରେ ବିବରଣୀ ରଖିଥିଲେ, ତଥ୍ୟ ଦେଇଥିଲେ, ସେତେବେଳେ ନିର୍ବାଚନୀ ମାମଲା କଥା ଉଠାଇଥିଲେ ଏବଂ ନିର୍ବାଚନୀ ମାମଲା ଏ ଘଟଣା ସହିତ ଜଡ଼ିତ ଥିବା କଥା ବ୍ରହ୍ମପୁର ଏସ୍ପି ସମସ୍ତଙ୍କ ସାମ୍ନାରେ କହିଥିଲେ। ଏବେ ଏ କଥାକୁ ନେଇ ହାଇକୋର୍ଟ ଖପ୍ପା, ହାଇକୋର୍ଟ ଜବାବ ତଲବ କରିଛନ୍ତି। କ'ଣ କୁହାଯାଇଛି ହାଇକୋର୍ଟଙ୍କ ତରଫରୁ ଏବଂ କାହିଁକି ଶ୍ରବଣା ବିବେକ ଏମ୍ ତାଙ୍କର ତଦନ୍ତ ସମୟରେ ବା ବିବରଣୀ ଦେବା ସମୟରେ ଏ କଥା ଉଲ୍ଲେଖ କରିଥିଲେ?
ଦେଖନ୍ତୁ, ଯେ ଆବେଦନକାରୀ ଅଛନ୍ତି ମନୋଜ କୁମାର ପଣ୍ଡା, ଯାହାଙ୍କ ଘର ବ୍ରହ୍ମପୁର, ସେ ଗୋଟେ ନିର୍ବାଚନ ଅନିୟମିତତା ମାମଲା ରୁଜୁ କରିଥିଲେ ବର୍ତ୍ତମାନର ସ୍ଥାନୀୟ ବିଧାୟକ ଅନିଲ କୁମାରଙ୍କ ବିରୁଦ୍ଧରେ ଏବଂ ସେଇ ସମ୍ପର୍କରେ ଗୋଟେ ପୁଣି ଥରେ ଆଡିସନାଲ ଗୋଟେ ଆଇଏ ଇଣ୍ଟରିମ୍ ଆପ୍ଲିକେସନ ପୁଣି ଦେଇଛନ୍ତି କୋର୍ଟକୁ ଏବଂ ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, ଦୁଇଟି କଥା ମୁଖ୍ୟତଃ ଉଲ୍ଲେଖ କରିଛନ୍ତି ହାଇକୋର୍ଟରେ ଯେ ପ୍ରଥମତଃ ହଉଛି ତାଙ୍କୁ ଗତ ମାସ 22 ତାରିଖ ଦିନ ଯେତେବେଳେ ସେ ରେଲୱେ ଷ୍ଟେସନ ବ୍ରହ୍ମପୁରରୁ ଫେରୁଥିଲେ, ସେଇ ସମୟରେ 3 ଜଣ ପୋଲିସ ଅଧିକାରୀ କର୍ମଚାରୀ ୱିଦାଉଟ୍ ୟୁନିଫର୍ମ ତାକୁ ଫୋର୍ସଫୁଲି ପିକ୍ କଲେ ବା ଉଠେଇଲେ ଏବଂ ତାକୁ ଗୋଟେ ଗାଡିରେ ନେଇଗଲେ ଏବଂ 2 ଦିନ ଧରି 26 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଇଣ୍ଟରୋଗେଟ କଲେ ଏବଂ ସେଇ କଥା ସେ ପଚାରିଥିଲେ ଯେ ଇଲେକ୍ସନ ପିଟିସନ ସେ ମୁଭ୍ କରିଛନ୍ତି କୋର୍ଟରେ, ସେଥିରେ ବ୍ରହ୍ମପୁର ଏମଏଲଏଙ୍କ ବାବଦରେ ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସଙ୍କ ହାତ ଅଛି ନା ନାହିଁ। ଏବଂ ଏ କଥା ସହିତ ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଯୋଉ ଇଲେକ୍ସନ ପିଟିସନଟି ସେ ମୁଭ୍ କରିଥିଲେ ତାକୁ ତାର ଦ୍ୱାହି ଏସପି ବ୍ରହ୍ମପୁର ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀରେ, ଯାହା ଯାହା କହିଛନ୍ତି ସେ କଥା ପୁରା ମଧ୍ୟ ସେ କୋର୍ଟ କରିଛନ୍ତି। ହାଇକୋର୍ଟ ଏକଥାକୁ ଶୁଣିଲା ପରେ ସିଧାସଳଖ ବ୍ରହ୍ମପୁର ଏସପିଙ୍କୁ ନୋଟିସ କରିଛନ୍ତି ଏବଂ କୋର୍ଟ ତାଙ୍କ ଅର୍ଡରରେ ସ୍ପଷ୍ଟ ଭାବେ କହିଛନ୍ତି ଯେ SP Brahmapur as to under what circumstance explain କରିବେ, explain under what circumstances and for what reason he gave the above sentence। କାହିଁକି ଏସପି ଏମିତି କହିଲେ ତାର ଉତ୍ତର ଦେବେ। ଏହା ସହିତ ତାଙ୍କ ଏସପିଙ୍କ ବିରୁଦ୍ଧରେ କାହିଁକି ଅଦାଲତ ଅବମାନନା ମାମଲା ରୁଜୁ ହେବ ନାହିଁ ଏକଥା ମଧ୍ୟ କୋର୍ଟ କହିଛନ୍ତି। ଆସନ୍ତା 7 ତାରିଖ ଦିନ।
ଅର୍ଥାତ୍ ନଭେଶ, ଯୋଉ କଥା ବା ଯୋଉ ଘଟଣା ବାବଦରେ, ଯୋଉ ହତ୍ୟାକାଣ୍ଡ ବିଷୟରେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ସୂଚନା ଦଉଥିଲେ ଗଣମାଧ୍ୟମକୁ ଏବଂ ସମସ୍ତଙ୍କୁ କହୁଥିଲେ, ତଥ୍ୟ ରଖୁଥିଲେ, ସେତେବେଳେ ସେ ଯୋଉ ମାମଲା କଥା ଉଠେଇଥିଲେ ଏଇଟା ତାଙ୍କର ଭୁଲ ଥିଲା, ଏହା ହାଇକୋର୍ଟ ଅନୁଭବ କରିଛନ୍ତି, ଯୋଉଥିପାଇଁ ତାଙ୍କୁ ଜବାବ ତଲବ କରାଯାଇଛି।
ଏଇଟା ସେ କହିବାର ନଥିଲା ଏବଂ ବାସ୍ତବିକ କୋର୍ଟ ଜାଣିବାକୁ ଚାହିଁଛନ୍ତି କୋଉ ସର୍କମଷ୍ଟାନ୍ସେସ୍, କାହିଁକି ସେ ଏଭଳି ଗୋଟେ ମତ ଦେଲେ, କାହିଁକି ଦେଲେ, ତାର ଉତ୍ତର ଏସପି ଦେବେ। ତେଣୁ ଏସପି ତା ବାବଦରେ ଆମେ ତାଙ୍କର ଆଲୋଚନା କରୁନୁ, କିନ୍ତୁ ଏସପି ଯଦି ଦେଖିବା ତେବେ ସେ ମନୋଜ ପଣ୍ଡାଙ୍କ ନାଁ ନେଇନାହାନ୍ତି। ଦ୍ୱିତୀୟତଃ ହଉଛି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିଛି, ଏସପି ଏଥିପାଇଁ କି କଥାଟା ବୋଧ ହୁଏ କହିଥିବେ ସେ କଥାଟା ଲୋକଙ୍କୁ ଟିକେ ବୁଝା ପଡିବ, ଅନ୍ୟଥା ବିକ୍ରମ ପଣ୍ଡାଙ୍କ ଭୂମିକା ଏଥିରେ କଣ ଏବଂ କେମିତି ଶିବଶଙ୍କର ଦାସଙ୍କ ଇନଭଲଭମେଣ୍ଟ ଆସିଲା, ମନୋଜ ପଣ୍ଡା କିଏ, ଏସବୁ ବାବଦରେ କଥା ଅବୁଝା ରହିଥାନ୍ତା, ନିର୍ବାଚନ କଥା ନ ଆସିଥାନ୍ତା। ତେବେ ଏସପିଙ୍କର ଏଇ କଥା କୋର୍ଟକୁ ଜଣେଇବେ କି ଏଇଭଳି ପରିସ୍ଥିତିରେ ମୁଁ କହିଥିଲି, ସେ କଣ ଏସପି କହୁଛନ୍ତି ତାପରେ ସବୁ ନିର୍ଭର କରୁଛି। ଯଦି ଏସପିଙ୍କର ଯୋଉ ମତ ବା ତାଙ୍କର ସତ୍ୟପାଠ କୋର୍ଟଙ୍କର ସନ୍ତୋଷଜନକ ହେଲା, କୋର୍ଟ ସନ୍ତୋଷ ଭାଜନ, ତେବେ ତ ଠିକ ଅଛି, ନହେଲେ କୋର୍ଟ ସ୍ପଷ୍ଟ କହିଛନ୍ତି ଅଦାଲତ ଅବମାନନା ମଧ୍ୟ ରୁଜୁ ହୋଇପାରେ। ଅପେକ୍ଷା ରହିଛି ଆସନ୍ତା 7 ତାରିଖକୁ ଏବଂ 7 ତାରିଖ ଦିନ ବା 7 ତାରିଖ ପୂର୍ବରୁ କଣ ଏସପି ଦଉଛନ୍ତି, ସତ୍ୟପାଠରେ କଣ ଉଲ୍ଲେଖ କରୁଛନ୍ତି, କଣ କାରଣ ଦର୍ଶାଉଛନ୍ତି ଏବଂ ସେ ସତ୍ୟପାଠକୁ ହାଇକୋର୍ଟ କେମିତି ଦେଖୁଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ବିଷୟରେ ଅଧିକ ସୂଚନା ଦେଉଥିଲେ। ତେବେ ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଯେଉଁ ତଥ୍ୟ ତଦନ୍ତ ବାବଦରେ ଏସ୍ପି ରଖିଥିଲେ, ବର୍ତ୍ତମାନ ତାଙ୍କ ପାଇଁ ଏ ଅଡୁଆ ବଢ଼ିଛି ଏବଂ ହାଇକୋର୍ଟଙ୍କ ତରଫରୁ ତାଙ୍କୁ ଜବାବ ତଲବ ମଧ୍ୟ କରାଯାଇଛି।